ନମସ୍କାର। ଆମ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଆମେ ବହୁତ ଅଧିକା ଟଙ୍କା ଇନକମ୍ କରିବା, ଆଉ ସେ ବି ବହୁତ କମ ସମୟ ଭିତରେ। ହେଲେ କେମିତି? କାରଣ ଆମେ ଯଦି ଦେଖିବା, ଆମ ସମସ୍ତଙ୍କ ପାଖରେ, ଯଦି ଆମେ କହିବା ଆପଣ ହୁଅନ୍ତୁ ବା ମୁଁ ହୁଏ ବା ଅନ୍ୟ କେହି ବି ହୁଅନ୍ତୁ, ସମସ୍ତଙ୍କ ପାଖରେ ସେଇ 24 ଘଣ୍ଟା ଥାଏ। କିନ୍ତୁ ସେଇ 24 ଘଣ୍ଟା ମଧ୍ୟରୁ କିଛି ଲୋକ ଥାଆନ୍ତି ଯେଉଁମାନେ କି ବହୁତ ସାରା ଇନକମ୍ କରନ୍ତି। କିନ୍ତୁ ଆମେ ଯଦି କହିବା, ଆହୁରି ବି ବହୁତ ଲୋକ ଅଛନ୍ତି ଯିଏକି ସେଇ 24 ଘଣ୍ଟା ଭିତରେ କିଛି ବି ଇନକମ୍ କରନ୍ତି ନାହିଁ। ହେଲେ କେମିତି? ଏଇ ଜିନିଷକୁ ଜାଣିବା ଆଜି ଏ ଭିଡ଼ିଓରେ, ଯେଉଁଥିରେ ଆମେ ଜାଣିବା ଯେ କେମିତି ଆପଣ କମ୍ ସମୟରେ ନିଜର ସମୟକୁ ବଞ୍ଚେଇକି, ନିଜର ଇଫେକ୍ଟିଭନେସ୍କୁ ବଢ଼େଇ ଆପଣଙ୍କର ଇନକମ୍କୁ ବହୁତ ମାତ୍ରାରେ ବଢ଼େଇ ପାରିବେ। ଆଉ ଏସବୁ ଜିନିଷ ଆଜିର ସମୟରେ ଯଦି କିଛି ସମ୍ଭବ ହେଇପାରିବ, ସେ ହେଉଛି କେବଳ ଗୋଟିଏ ଉପାୟରେ। ତାର ନାଁ ହେଉଛି ଆପଣଙ୍କୁ ଆଡ଼ଭାନ୍ସ ହେବାକୁ ପଡ଼ିବ। ଆଡ଼ଭାନ୍ସ କେଉଁଥିରେ ହେବାକୁ ପଡ଼ିବ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇରେ। ତ ଏଆଇ ଶୁଣୁ ଶୁଣୁ ବହୁ ଜଣଙ୍କ ମନ ଭିତରେ ପ୍ରଶ୍ନ ଆସିବଣି ଯେ ତା ପାଇଁ କ'ଣ ଦରକାର ଏବଂ କେମିତି ଆମେ ଶିଖିବା। କାରଣ ଏ ଜିନିଷ ଗୁଡ଼ିକ ଶୁଣିବା ପରେ ବହୁ ଜଣ ଭାବନ୍ତି ଯେ କମ୍ପ୍ୟୁଟର ନଲେଜ ଥିବ କି କୋଡ଼ିଂ ବଗେରା ଜାଣିବାକୁ ପଡ଼ିବ ବା ସଫ୍ଟୱେୟାର ବିଷୟରେ ନଲେଜ ଥିବା ଦରକାର। ଏମିତି କିଛି ବି ଦରକାର ନାହିଁ। ଯଦି ଆମେ ସମସ୍ତେ କେବେ ମାନେ ଇମାଜିନେସନ୍ କରିଛେ ବା ଆମେ ଭାବୁଛେ ଯେ ଇନକମ୍ କରିବାର ଅଛି, ତ ସର୍ବପ୍ରଥମେ ତ ଆମକୁ ଜାଣିବାକୁ ପଡ଼ିବ ଯେ ଆମର ଏଇଠି କ'ଣ ସବୁ ଉପାୟ ଗୁଡ଼ିକ ଅଛି। ଯେମିତି ସର୍ବପ୍ରଥମ, "Why AI is the key earning faster" ବୋଲି କୁହାଗଲା। ତ ଏଇଠି ଯଦି ସିମ୍ପଲ ଜିନିଷ କହିବ, କେମିତି ଆଜିର ସମୟରେ ଲୋକମାନେ ଏଆଇକୁ ବ୍ୟବହାର କରି କମ୍ ସମୟରେ ଅଧିକା ଇନକମ୍ କରିପାରୁଛନ୍ତି, ସେ ବିଷୟରେ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ସର୍ବପ୍ରଥମେ ଏଠି ଦେଖନ୍ତୁ, ଲେଖା ହେଇଛି, "AI work like virtual assistant, never get tired." ମାନେ ଯେହେତୁ ଇଏ ଗୋଟେ କମ୍ପ୍ୟୁଟର ନଲେଜ ଏବଂ ଏଥିରେ ଯଦି ଆମେ କହିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଇଏ କେବେ ବି ଥକିବ ନାହିଁ କି କେବେ ବି କମ୍ପ୍ଲେନ୍ କରିବ ନାହିଁ ଯେ ମୋତେ 10 ଘଣ୍ଟା କାହିଁ କାମ କରୁଛ କି 8 ଘଣ୍ଟା କାହିଁ କାମ କରୁଛ କି 24ରୁ 24 ଘଣ୍ଟା କାହିଁ କାମ କରୁଛି। ଇଏ କେବେ ଥକିବ ବି ନାହିଁ ଆଉ କେବେ ବି କମ୍ପ୍ଲେନ୍ ବି ତୁମକୁ କରିବ ନାହିଁ। ଏଇ ଜିନିଷ କାହିଁକି ହେଉଛି? ତା ମାନେ ଆପଣଙ୍କର ଏଠି କାମ ବହୁତ ଜଲ୍ଦି ଫାଷ୍ଟର ହେବ। ଆପଣ ଯେତେବେଳେ କୌଣସି କାମ କରନ୍ତୁ, ଯଦି କ୍ଲରିକାଲ କାମ ଅଛି ବା ଆପଣ ଅଲଗା କିଛି କାମ କରୁଛନ୍ତି, ବହୁତ ସାରା କାମ ଥାଏ ଯାହାକି ରିପିଟ୍ ରିପିଟ୍ ବେସିସ୍ରେ ହେଇଥାଏ, ଯାହାକୁ କରିବା ପାଇଁ ଆପଣଙ୍କର ଇଚ୍ଛା ଥାଉ ବି ନଥାଉ ଆପଣଙ୍କର ସମୟ ଯାଇଥାଏ। ତ ଇଏ ଜିନିଷ ଗୁଡ଼ିକ ଅଟୋମେଟିକ୍ କରି ଚାଲିବ, ଯେଉଁଥି ଫଳରେ ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ। ଆପଣଙ୍କର କାମକୁ ଆଉ କେହି, ମାନେ ଯଦି କହିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆରାମସେ ଅଟୋମେଟିକାଲି ହେଇ ଚାଲିଥିବ, ଯେଉଁଟାକି ଆପଣଙ୍କୁ କିଛି ବି କରିବାର ଦରକାର ନାହିଁ। ତାପରେ ଯଦି ଆମେ କହିବା data faster than the humans, ଆମେ ଚାହେ ଯେତେ ବି ପରିଶ୍ରମ କରିଦେଉ, ଆମର ଗୋଟେ ଲିମିଟେସନ୍ ଅଛି। ଆମେ ଯଦି କହିବା ବହୁତ ଅଧିକା ନଲେଜ ଥାଉ ନା କାହିଁକି, ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 8 ଘଣ୍ଟା 10 ଘଣ୍ଟା ପରେ ଆମେ ପୁରା ବଡି ହଉ, ବ୍ରେନ୍ ହଉ, ଥକି ଯାଇଥାଏ। ବା ଆମର ଯେଉଁ ଲିମିଟେସନ୍ ଅଛି କ'ଣ, କାଲକୁଲେସନ୍ କରିବା ହଉ, ବହୁତ ସାରା ଜିନିଷ ଗୁଡ଼ିକ, ୟାର ବି ଲିମିଟେସନ୍ ଅଛି। କିନ୍ତୁ ଆର କୌଣସି ଲିମିଟେସନ୍ ନାହିଁ, ଯେଉଁଥି ଫଳରେ ଆମେ କ'ଣ ନା ଯେତେ ତାକୁ କାମ ଦେଇପାରିବା, ସେତେ କାମ ଦେଲେ ମଧ୍ୟ ଆମେ ଥକିବାର ବି ସେ ନାହିଁ, ସେ ଆମ କାମ ବି କରିଚାଲିଥିବ। ତାପରେ ସବୁଠୁ ବେଷ୍ଟ ଜିନିଷ ହେଉଛି, ଯେଉଁଟାକି ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ, ଆପଣ ୟାକୁ ବ୍ୟବହାର କରିକି ଆପଣଙ୍କ ଇନକମ୍କୁ ବହୁତ ଜଲ୍ଦି ବଢ଼େଇ ପାରିବେ, ଆଉ ସେ ବି ବହୁତ କମ୍ ସମୟରେ। ଆଉ ଏଇଟା ହିଁ ମେନ୍ ଏଇ ଭିଡ଼ିଓର ମେନ୍ ଉଦ୍ଦେଶ୍ୟ, କାହିଁକି ନା ଆମେ ସମସ୍ତେ କମ୍ ସମୟରେ ଅଧିକା କେମିତି ଅଧିକା କାମ କରିପାରିବ ଏବଂ ତା ସାଙ୍ଗରେ ଅଧିକ ଇନକମ୍ କରିପାରିବା, ଏଇ ଜିନିଷ ବିଷୟରେ ତ ଚର୍ଚ୍ଚା କରୁଛେ। ଏବେ ଚାଲନ୍ତୁ, ଯଦି ଆଉ ଟିକେ ଆମେ ନଜର ପକେଇବା, ଆଜିର ସମୟରେ ଆମେ କେମିତି ଆକୁ ବ୍ୟବହାର କରିକି ଇନକମ୍ କରିପାରିବା, ସେ ବିଷୟରେ ଟିକେ ଜାଣିବା। ପ୍ରଥମେ ଜିନିଷ ହେଉଛି କନସେପ୍ଟ ଅଫ୍ କ୍ରିଏସନ୍ ଏବଂ ଫ୍ରିଲାନ୍ସିଂ। ଯଦି ଆପଣଙ୍କ ଭିତରେ କିଛି କ୍ରିଏଟିଭିଟି ଅଛି, କିଛି ଏମିତି ଜିନିଷ ଅଛି ଯାହାକୁ ଆପଣ ବ୍ୟବହାର କରିକି, ଆପଣଙ୍କର ନଲେଜକୁ ବ୍ୟବହାର କରିକି ଆପଣ କିଛି ଇନକମ୍ କରିପାରିବେ, ତ ଆ ପାଇଁ ସବୁଠୁ ବେଷ୍ଟ ଉପାୟ ହେଉଛି ଏଆଇର ଏଇ ଯେଉଁ ଫ୍ରିଲାନ୍ସିଂ। ତ ଯଦି ଆମେ କହିବା ସିମ୍ପଲ୍, ଆଜିର ସମୟରେ ଆମେ ଯଦି କହିବା, ବହୁତ ଲୋକ ଅଛନ୍ତି ଯେଉଁମାନେ କି ନିଜର କାମକୁ ଅନ୍ୟ କାହା ଦ୍ୱାରା କରାନ୍ତି ବା କୌଣସି ଲୋକକୁ ହାୟାର କରନ୍ତି। ବା ଯଦି ଆମେ ସିମ୍ପଲ୍ ଜିନିଷ ଆମେ କହିବା, ଆମେ କାମ ତ କରିବା ପଡ଼େ, କିନ୍ତୁ ଆମେ ସେଇ ଜିନିଷକୁ ଠିକ୍ ସେ କରିପାରୁନାହିଁ। ଯଦି ଏମିତି କିଛି ଲୋକ ତାଙ୍କୁ ମିଳିଯାଆନ୍ତି ଆଉ ସେ ବି ବହୁତ କମ୍ ପ୍ରାଇସେସ୍ରେ, ବହୁତ କମ୍ ସମୟରେ ଅଧିକ ଜିନିଷକୁ ଇଫେକ୍ଟିଭଲି ତାଙ୍କ ପାଇଁ କରିପାରିବେ, ତ ଅବଭିୟସଲି ସେ ତୁମକୁ ପେମେଣ୍ଟ ନିଶ୍ଚିତ କରିବେ। ଏବଂ ଏଇ ଜିନିଷ ଯଦି ଆମେ ଦେଖିବା, ଆପଣ ଚାହେ ସେ ଅଫଲାଇନ୍ ମାର୍କେଟରେ ହଉ, ଅନଲାଇନ୍ ମାର୍କେଟରେ ହଉ, ସବୁ ଜିନିଷ ତାପରେ ମୁଁ ଡିଟେଲ୍ସରେ ଗୋଟେ ଭିଡ଼ିଓସ୍ ବି ବନେଇଥିଲି, ଯେଉଁଥିରେ କି ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ଇନକମ୍ କେମିତି କରିଯାଇପାରିବେ, ଆଉ ସେ ବିଷୟରେ ମଧ୍ୟ ଆମେ କହିଥିଲେ। ଯେମିତି ମୁଁ ଏବେ ଗୋଟେ ସିମ୍ପଲ୍ ଜିନିଷ କହୁଛି, ମୋତେ ଏବେ ଗୋଟେ ଦୋକାନୀ ଅଛି, ମୁଁ ଗୋଟେ ସପ୍ ଓନର୍ ଅଛି, ମୋତେ କିଛି ଜିନିଷ ମୋର ମାର୍କେଟିଂ କରିବାର ଅଛି, ମୋର କିଛି ଡିଜାଇନ୍ ବନେଇବାର ଅଛି, ମୋତେ ମାନେ ମୋ ଆଡ଼ଭର୍ଟାଇଜ୍ କରିବାର ଅଛି। ନର୍ମାଲି ଲୋକମାନେ କ'ଣ କରନ୍ତି? ମାଇକ୍ ଲଗେଇକି ପ୍ରଚାର କରିବେ, ଦୁର୍ଗା ପୂଜା ଆସିଲା, ଆସ ଆମ ଜିନିଷ କିଣିଯାଅ, ଗୋଟେ ସାଙ୍ଗରେ ଗୋଟେ ଫ୍ରି। କିନ୍ତୁ ବହୁତ ସାରା ଜିନିଷ ଅଛି ଯେଉଁ ଜିନିଷ କି ଆପଣଙ୍କ ଆ ମାଧ୍ୟମରେ।
ଇଫେକ୍ଟିଭଲି ହେଇପାରିବ। କାରଣ ଆପଣ ଯଦି ଦେଖିବେ, ଆଜିର ସମୟରେ ଆମେ ସୋସିଆଲ ମିଡ଼ିଆରେ ଦିନ ରାତି ରହୁଛେ। ଦିନକୁ ଯଦି ଆମେ କୁହାଯିବ, ମିନିମମ୍ ତ 5ରୁ 6 ଘଣ୍ଟା ଆମର ସୋସିଆଲ ମିଡ଼ିଆରେ ଯାଉଛି। ତ ଏତେ ବଡ଼ ସମୟ ଯଦି ଗୋଟେ ଲୋକର ଯାଉଛି, ତ ସେଇ ଜିନିଷକୁ କାହିଁକି ଆପଣ ବ୍ୟବହାର ନ କରିପାରିବେ? ଆଉ ଇଏ ଜିନିଷ ଗୁଡ଼ିକ ଆପଣ ଜାଣିଛନ୍ତି, ଏଇ ଜିନିଷ କରିପାରିବେ। ଏଇ ଜିନିଷ ଆପଣ ସେ ଚାହେ ଚାଟ୍ ଜିପିଟି ହଉ ବା ଆପଣଙ୍କର ଜେମିନି ହଉ, ଏମିତି ବହୁତ ସାରା ଜିନିଷ ଗୁଡ଼ିକ ଅଛି ଯାହାକୁ ବ୍ୟବହାର କରିକି ଆପଣ ଆରାମସେ ବହୁତ ଜଲ୍ଦି ଆପଣଙ୍କର କଷ୍ଟମରର ଯାହା ଯାହା ଆବଶ୍ୟକତା ଅଛି, ଚାହେ ସେ ଏକ୍ସେଲର ଡିମାଣ୍ଡ ହଉ, ଡାଟା ଏଣ୍ଟ୍ରି ଅପରେଟର ହଉ ବା କୌଣସି ଡିଜାଇନ୍ କରିବା ହଉ, ବହୁତ ସାରା ଜିନିଷ ଗୁଡ଼ିକ ଆପଣମାନେ କରିପାରିବେ। ଆଉ ସେ ବି ମାତ୍ର ଯେଉଁ ସମୟ ଆପଣଙ୍କୁ ଯଦି କୁହାହେଉଥିବ ଆଗରୁ ଲାଗୁଥିଲା ମିନିମମ୍ 5 ଘଣ୍ଟା, 6 ଘଣ୍ଟା ଲାଗୁଥିଲା, ସେଇଟାକୁ ଆପଣଙ୍କୁ ମାତ୍ର 3 ଘଣ୍ଟାରେ ବା 2 ଘଣ୍ଟାରେ ବା ଘଣ୍ଟାରେ କରିପାରିବେ। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଯଦି ଆମର ମନେକର ଗୋଟେ ଲୋକକୁ ଲେଖିବା ପାଇଁ, ଯଦି ଆପଣଙ୍କ ସ୍କ୍ରିପ୍ଟ ରାଇଟର ହେଇଥିବେ ବା କଣ୍ଟେଣ୍ଟ ରାଇଟର ହେଇଥିବେ, ବ୍ଲଗିଂ ହେଇଥିବେ, ତାହେଲେ ଯଦି ଆପଣ ତାକୁ ଲେଖିବା ପାଇଁ 3 ଘଣ୍ଟା ଲାଗୁଥିଲା, ଏଆଇ ତାକୁ ମାତ୍ର 30 ମିନିଟ୍ ଭିତରେ କରିଦେଉଛି। ତା ମାନେ ଆପଣଙ୍କର ସେ କମ୍ ସେ କମ୍ ଯଦି କହିବ ଥ୍ରୀ ଟାଇମ୍ସ ସମୟ ବଞ୍ଚେଇଲା। ମାନେ ଆମେ ଯଦି କହିବା, ଆପଣଙ୍କର ଟ୍ରିପଲ୍ ଇନକମ୍ ହେବ ଅଟୋମେଟିକାଲି। ଯଦି ଆପଣ 3 ଘଣ୍ଟା ଯେଉଁ ଜିନିଷକୁ 30 ମିନିଟ୍ରେ କରୁଛନ୍ତି, ତା ମାନେ ଅବଭିୟସଲି ଆପଣ ଅଧିକ କାମ କରିପାରିବେ। ଆଉ ଅଧିକ କାମ କଲା ମାନେ ଆପଣଙ୍କ ଅଧିକା ଇନକମ୍ ହିଁ ହେବ। ଇଏ ଜିନିଷ ତ ମୁଁ କହୁଛି। ତାପରେ ଏବେ ସିମ୍ପଲ୍ ଜିନିଷ କହିବା, ଆଉ କ'ଣ ଦେଖନ୍ତୁ, ଏଆଇ ଫର୍ ସ୍ମଲ୍ ବିଜନେସ୍ ଏବଂ ସାଇଡ୍ ହସଲ୍ସ। ତା ମାନେ ଯଦି ଆପଣ ଛୋଟ ଛୋଟ ବିଜନେସ୍ କରୁଛନ୍ତି, ବହୁତ ଜଣ ବିଜନେସମ୍ୟାନ୍ ଆପଣମାନଙ୍କ ଭିତରେ ଏ ଭିଡ଼ିଓସଟି ଦେଖୁଥିବେ, ତ ସେମାନେ କେମିତି ଇନକମ୍ କରିବେ, ଆସ ଆ ବିଷୟରେ ଚର୍ଚ୍ଚା କରିବା। ଯେମିତି କଷ୍ଟମର ସପୋର୍ଟ, ଆମେ ଯେତେବେଳେ କୌଣସି ଜାଗାରେ ବିଜନେସ୍ କରୁଥିବା, ଆମେ ସବୁବେଳେ ଚାହୁଁ ଯେ ଆମର କଷ୍ଟମର ମାନଙ୍କର ସାଟିସ୍ଫ୍ୟାକ୍ସନ୍ ଅଛି କି ନାହିଁ। ବା ଆପଣ ଯଦି କୌଣସି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ହେଇଥିବେ ବା ଅନ୍ୟ କୌଣସି ଜାଗାରେ ଥିବେ, ନିଶ୍ଚିତ କଷ୍ଟମର କେୟାରକୁ ରଖିକି କଲ୍ କରୁଥିବେ, ଆଜ୍ଞା ଆମ ପ୍ରଡକ୍ଟ ନେଇଯାଆନ୍ତୁ କି ଏଇସବୁ ଜିନିଷ ଗୁଡ଼ିକ ନିଅନ୍ତୁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ମଣିଷମାନଙ୍କୁ ରିପ୍ଲେସ୍ ଅଲରେଡ଼ି ଏଆଇ କରିସାରିଲାଣି? ଇନ୍ the ସେନ୍ସରେ କଷ୍ଟମର ସର୍ଭିସରେ କୌଣସି ଆବଶ୍ୟକତା ନାହିଁ। ଆପଣ ଯଦି ଦେଖିଥିବେ, ମ୍ୟାକ୍ସିମମ୍ ସମୟରେ ଆପଣ ଯେତେବେଳେ ଯେଉଁ ଆପଣଙ୍କର ଫୋନ୍ର କଷ୍ଟମର କେୟାରକୁ ବା ଅଲଗା ଅଲଗା ଜାଗାକୁ କରୁଥିବେ, ସେ ସମୟରେ ଆପଣଙ୍କ ଆନ୍ସର ସବୁବେଳେ ଏଆଇରେ ଜେନେରେଟେଡ୍ ହେଇଥିବା ଗୋଟେ ଭଏସ୍ରେ ଆନ୍ସର ଆସୁଥିବ। ଆପଣ ଚାହେ ଯାହା ବି ପ୍ରଶ୍ନ କରନ୍ତୁ, ସେ ଜିନିଷ ଗୁଡ଼ିକ ଆପଣଙ୍କୁ ଆନ୍ସର ପଚାରନ୍ତି। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ସର୍ବପ୍ରଥମେ ଆପଣଙ୍କ ନାଁ ଧରିକି ଗୋଟେ କଲ୍ ଆସିବ, କହିବ ଆପଣ ଅମକ କହୁଛନ୍ତି କି? ଆପଣ ଯଦି ୟେସ୍ କହିବେ, ତାପରେ ସେ କନଭରସେସନ୍ ଆରମ୍ଭ କରିବେ। ଯଦି କହିବେ ଆପଣ ନୋ, ମୁଁ ବିଜି ଅଛି, ପରେ କଥା ହେଉଛି, ସେ କହିବେ ଓକେ, ତ କେଉଁ ସମୟରେ ଆପଣ ଫ୍ରି ହେବେ ସେ ବିଷୟରେ କଥା ହୁଅନ୍ତୁ। ମାନେ ଯେମିତି ଆମେ ମଣିଷମାନଙ୍କ କଥା ଆମେ କହିବା, ମଣିଷମାନଙ୍କୁ ଏଠି ଧୀରେ ଧୀରେ ଆପଣ ଏଠି ଆରାମସେ ଏଠି ୟୁଜ୍ କରିକି ଆପଣ ନିଜର କଷ୍ଟମର ସପୋର୍ଟ, କାରଣ ଏମାନେ ଯେଉଁମାନେ ରହିବେ, ଯେଉଁ ଏଆଇରେ ଆମେ କହିଲେ ଜେନେରେଟ୍ କଲେ, ଏମାନେ କେବେ କମ୍ପ୍ଲେନ୍ କରିବେନି କି ରାଗିବେନି କି କଷ୍ଟମର ଧର ବିହେଭ୍ ଟିକେ ରୁଡଲି କରୁଛି, ସେଇ ଜିନିଷ ପାଇଁ ସେ ଥକିବାର ବି ନାହିଁ। ସେ ଆରାମସେ ସେଇ ଯେଉଁ ଟୋନ୍ରେ ଆପଣ ଫିକ୍ସ କରିଛନ୍ତି, ସେଇ ହିସାବରେ ସେ ତାର କାମ ଚାଲିଛି। ଇଏ ଗୋଟେ ଜିନିଷ ହେବ, କଷ୍ଟମର ସପୋର୍ଟ ହଉ ବା ଡିଜାଇନ୍ ସର୍ଭିସେସ୍ ହଉ, ଯେମିତିକି ଆପଣ କାନଭା ଏଆଇକୁ ବ୍ୟବହାର କରି ହଉ ବା ଆପଣ ମିଡ୍ ଜର୍ଣ୍ଣି ହଉ, ଅନ୍ୟ ବହୁତ ସାରା ଜିନିଷ ଗୁଡ଼ିକ ଅଛି ଯାହାକୁ ବ୍ୟବହାର କରିକି ଆପଣ ଛୋଟ ଛୋଟ ଭିଡ଼ିଓସ୍, ଛୋଟ ଆନିମେସନ୍, ଛୋଟ ହେଉଛି ଆପଣଙ୍କର ହେଉଛି ଧର ହେଉଛି ଡିଜାଇନ୍ ବନେଇବାର ଅଛି କଷ୍ଟମରର, ଧର ହେଉଛି କାର୍ଡ଼ ବନେଇବାର ଅଛି, ନିଜର ହେଉଛି କ'ଣ କରିବାର ଅଛି, ପୋଷ୍ଟର ବନେଇବାର ଅଛି, ବହୁତ ସାରା ଜିନିଷ ଗୁଡ଼ିକ ଆପଣ ଫ୍ରି ଅଫ୍ କଷ୍ଟରେ ମଧ୍ୟ କରିବେ। ଯେଉଁଥିପାଇଁ କି ଆପଣଙ୍କୁ 8,000 10,000 ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଆପଣ ସେ ଜିନିଷ ଫ୍ରିରେ କରିପାରିବେ। ଆଉ ପ୍ଲସ୍ ଯଦି ଆପଣ ଏ ଜିନିଷ ଶିଖି ଯାଉଛନ୍ତି, ଆପଣ ସେଇ ଜିନିଷ କମ୍ ପ୍ରାଇସେସ୍ରେ, କାରଣ ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ୁନଥିବ ଏଥିରେ, ତ ଆପଣ ଏଥିରେ କମ୍ ପ୍ରାଇସେସ୍ରେ ଆପଣ କ'ଣ କରିପାରିବେ, ନିଜର ଯେଉଁ ଆବିଲିଟି କ୍ରିଏଟିଭିଟିକୁ ପ୍ରେଜେଣ୍ଟ କରିକି ଆପଣ ବହୁତ ସାରା ଇନକମ୍ କରିପାରିବେ। ତାପରେ ଯଦି ଆମେ କହିବା ମାର୍କେଟିଂ ଅଟୋମେସନ୍, ଯଦି ଆମେ କହିବା ମାର୍କେଟିଂ is the best ଜିନିଷ ଆମେ କହିପାରିବା। ଆଜିକାଲି ସମୟରେ ସବୁ ଜିନିଷ ମାର୍କେଟିଂ ହେଉଛି। ଆପଣ ଜାଣିଥିବେ ଆଫିଲିଏସନ୍ ମାର୍କେଟିଂ। ଆପଣ ଯଦି ଏବେ ଦେଖିଦେବେ, ଆପଣଙ୍କର ବିଗ୍ ବିଲିୟନ୍ ଡେ ଆଉ ଆମାଜନର ବହୁତ ସାରା ଜିନିଷ ଚାଲିଛି। ଆପଣ କିଛି କରିବାର ବି ନାହିଁ, ଆପଣଙ୍କୁ କେବଳ ନିଜର ଗୋଟେ ଛୋଟ ଭିଡ଼ିଓସ୍ ବନାନ୍ତୁ ବା ଆପଣ ଅନ୍ୟ କୌଣସି ବି ଭିଡ଼ିଓ ବନାନ୍ତୁ, ସେଥିରେ ଆପଣଙ୍କୁ କୌଣସି ପ୍ରଡକ୍ଟର ଆଫିଲିଏସନ୍ କରିବାର ଅଛି ବା କୌଣସି ପ୍ରଡକ୍ଟ ବିଷୟରେ ଟିକେ ହାଲକା କହିବାର ଅଛି, ଯେଉଁଥିପାଇଁ କି ଯଦି ସେ କଷ୍ଟମର ମାନେ ସେଥିରେ ସାଟିସ୍ଫାଏ ହେଇକି ଯଦି ସେ ଲିଙ୍କକୁ ଯାଇ କ୍ଲିକ୍ କରିକି ସେ ପ୍ରଡକ୍ଟକୁ ବାଇ କରୁଛନ୍ତି, ତ ଅବଭିୟସଲି ଆପଣଙ୍କୁ ବିନା କୌଣସି ପରିଶ୍ରମରେ ସେ ପ୍ରଡକ୍ଟର କିଛି କମିଶନ ଆପଣଙ୍କୁ ମିଳିପାରିବ ବୋଲି ଆମେ କୁହାହେଲା। ତାପରେ ଆମେ ଯଦି କହିବା ଆଉ କ'ଣ ହେବ ହେଲା, ତ ଏଇଠି ଏଆଇ ଇନଭେଷ୍ଟିଂ ଆଣ୍ଡ ଟ୍ରେଡିଂ ବିଷୟରେ କୁହାହେବ। ଆପଣ ଜାଣିଥିବେ ଆଜିକାଲି ସମୟରେ ଟ୍ରେଡିଂ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହେଇଗଲାଣି। ବହୁତ ସାରା ଲୋକମାନେ ଆପଣ ଅଲଗା ଅଲଗା ପ୍ଲାଟଫର୍ମକୁ ବ୍ୟବହାର କରିକି ଇନଭେଷ୍ଟମେଣ୍ଟ କରୁଛନ୍ତି। ଆଉ ଏଆଇରେ ଯଦି ଆପଣ ଜାଣିବେ, ଯଦି ଆମେ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଥିବେ, ତ ନିଶ୍ଚିତ ଜାଣିଥିବେ ମାର୍କେଟ କେତେ ଅଧିକା ଫ୍ଲକ୍ଚୁଏଟ୍ ହେଇଥାଏ। ଆଉ ଯଦି ଏସବୁ ଜିନିଷ ଗୁଡ଼ିକ ଆପଣ ଯଦି କହନ୍ତୁ, ଆମେ ନ୍ୟୁଜ୍କୁ ଷ୍ଟଡି କରିବା ହଉ, ମାର୍କେଟରେ କ'ଣ ଇସ୍ୟୁ ଅଛି, ଏସବୁ ଜିନିଷକୁ ଜାଣିକି ବ୍ୟବହାର କରିକି ଯଦି ନିଜ ଥିଙ୍କିଂରେ ବିଶ୍ୱାସ କରିକି ଆମେ କରିବା, ତ ମେ ବି ବେଳେବେଳେ ଆମେ ମଣିଷ ରଙ୍ଗ ହେଇପାରେ। କିନ୍ତୁ ଯଦି ଏସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ବସି ବସିକି ସବୁ ଜିନିଷ ମିଳିଯିବ, ତ ମାନେ ସବୁ ଜିନିଷର ଷ୍ଟଡି କରିକି ୟାର ପଜିଟିଭ ନେଗେଟିଭ ଏ ସବୁ ଜିନିଷର ଡାଟା ଗୁଡ଼ିକ ମାତ୍ର 5 ସେକେଣ୍ଡ ଭିତରେ ମିଳିଯିବ, ତାହେଲେ କେମିତି ହେବ? ତ ଅବଭିୟସଲି ଆପଣଙ୍କ ପାଇଁ ଭଲ ହେବ। ଆପଣ ଇନଭେଷ୍ଟମେଣ୍ଟ ବି ବହୁତ ସହଜରେ କରିପାରିବେ। ଆପଣ ଜାଣିପାରିବେ ପୁରା ସବୁ all over Indian market, international market, ତାର ପାଷ୍ଟ ହିଷ୍ଟ୍ରି, ସବୁ ଜିନିଷକୁ କାଲକୁଲେସନ୍ କରିକି ଆପଣଙ୍କୁ 5ରୁ 10 ସେକେଣ୍ଡ ବିଷୟରେ ଏଆଇ ଆପଣଙ୍କୁ ଜଣେଇ ଦେଇଦେବ। ତ ଅବଭିୟସଲି ଆପଣଙ୍କର ଫ୍ୟୁଚର ଇନକମ୍ ପାଇଁ ଗୋଟେ ବହୁତ ବଡ଼ ହେଲ୍ପଫୁଲ୍ ହେବ ଏଆଇ। ତାପରେ ଆମେ ଯଦି କହିବା, ଏଇସବୁ ଜିନିଷ ଗୁଡ଼ିକ ପରେ ଯଦି କହିବ AI for the learning high income and skills ଯଦି କୁହାହେବ, ସେମ୍ ଜିନିଷ ଆପଣଙ୍କୁ ପ୍ରଫେସନାଲ ଟ୍ୟୁଟର ଭଳିଆ ଇଏ କାମ କରିବ। ଆକ୍ସେଲରେସନ୍ ଲର୍ଣ୍ଣିଂ ପାଇଁ ହଉ ବା ପ୍ରିମିୟମ୍ ସର୍ଭିସେସ୍ ପ୍ରୋଭାଇଡ଼ କରିବାରେ ଆପଣଙ୍କୁ ସବୁଠୁ ବେଷ୍ଟ ଜିନିଷ ସାହାଯ୍ୟ କରିବ ଏଆଇ। ତ ଏବେ ଏତେ ସାରା ଜିନିଷ ତ ଆମେ ଏଆଇ ବିଷୟରେ କହିଲେ, ତ ଏବେ ବର୍ତ୍ତମାନ କଥା ଆସିବା ଏ ଏଆଇ କ'ଣ, ଏ ଏଆଇ ଆମକୁ କ'ଣ ପାଇଁ ଏତେ ଆବଶ୍ୟକ? ସିମ୍ପଲ ଜିନିଷ, ଆମେ ଗୋଟିଏ ଜିନିଷ କହିବା, the formula for the success ହେଉଛି କ'ଣ? ଆଜିର ସମୟରେ more productivity and less time। ଯେଉଁ ଲୋକମାନେ କମ୍ ସମୟରେ ଅଧିକ ପ୍ରଡକ୍ଟିଭିଟି କାମ ଦେବେ, ତାଙ୍କରି ହିଁ ହାୟର ଇନକମ୍ ହେବ। କାରଣ ଆଜି ସମୟରେ ବଡ଼ ସିଏ ବନିବେ ନାହିଁ ଯିଏକି ବହୁତ ଅଧିକା ପରିଶ୍ରମ କରିବ। ଆଜିର ସମୟରେ ସିଏ ହିଁ ବଡ଼ ବନିବ ଯିଏ ସ୍ମାର୍ଟଲି ଷ୍ଟଡି କରିବ ଏବଂ ସ୍ମାର୍ଟଲି କାମ କରିବ। ତ ଏଇ ଜିନିଷ ମନେ ରଖିବ, କାରଣ ଆମେ ସମସ୍ତେ ଜାଣିଛେ, ଯେମିତି ଆମେ କହିଲା ଭଳିଆ, those who use, ହେଠି କ'ଣ ଦେଖନ୍ତୁ, so if you are really want to earn more money in less time, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଆଇ ଟୁଲ୍ସକୁ ଜଲ୍ଦି ଶିଖିବାକୁ ପଡ଼ିବ, ଏକ୍ସପ୍ଲୋର କରିବାକୁ ପଡ଼ିବ। ଏବଂ ଯଦି ଆପଣ ଫ୍ୟୁଚରକୁ ୱେଟ୍ କରିବେ ଯେ ସମୟ ବଦଳୁ ତାପରେ ମୁଁ ଶିଖିବି, ମନେ ରଖିଥାଅ, ସମୟ ଥରେ ଚାଲିଗଲା ପରେ ଆଉ କେବେ ଆସିବନି। ଆଉ ମନେ ରଖିଥାଅ, ଯଦି ସମୟ ତୁମକୁ ଶିଖେଇବା ପାଇଁ ଚେଷ୍ଟା କରେ ନା, ତାହେଲେ ସେତେବେଳକୁ ବହୁତ ଲେଟ୍ ହେଇଯିବ, କାରଣ ଆପଣଙ୍କୁ ଠୋକର ସେତେବେଳକୁ ବାଜିଯିବନି। ଏଇ ଜିନିଷ ଗୁଡ଼ିକ ଭିତରେ ଏତେ ସାରା ଜିନିଷ ମୁଁ କହିଲି। ଏବେ ବର୍ତ୍ତମାନ କଥା ଆସିଲା, ଏ ଯାହା ବି ଆପଣ କହୁଛନ୍ତି ଠିକ୍ କଥା କହୁଛନ୍ତି, କାରଣ ସମୟ ବଦଳୁଛି ଆଉ ଆମେ ଯେଉଁଠି ବି ଫିଲ୍ଡକୁ ଯାଉଛନ୍ତି, ସେଠି ସେ ଜାଗାରେ ସମସ୍ତେ ଏଆଇ ଜାଣିଥିବା ଲୋକମାନଙ୍କୁ ହିଁ ଖୋଜୁଛନ୍ତି। କାରଣ ଆମେ ଯଦି କହିବା, ଏଆଇ ଆପଣଙ୍କୁ ଜବ୍କୁ ରିପ୍ଲେସ୍ କରିବନି, ଏଆଇ ଜାଣିଥିବା ଲୋକମାନେ ଆପଣଙ୍କୁ ରିପ୍ଲେସ୍ କରିବାକୁ ଯାଉଛନ୍ତି। ତ ଏସବୁ ଜିନିଷ ଗୁଡ଼ିକ ଯେତେବେଳେ ଆମେ କହିଲେ, ଏବେ ବର୍ତ୍ତମାନ କଥା ଆସୁଛି ଯେ ଆମେ ଶିଖିବା କେମିତି, ଜାଣିବା କେମିତି, ଯେଉଁଥି ଫଳରେ ଆଗାମୀ ସମୟ ବେଳକୁ ଆମେ ନିଜେ ରେଡ଼ି ହେଇକି ଥିବା, ଯେଉଁଥି ଫଳରେ ଆମେ 3 ଘଣ୍ଟାର କାମକୁ 30 ମିନିଟରେ କରିପାରୁଥିବା, 10 ଘଣ୍ଟାର କାମକୁ କେତେ ସମୟରେ ଅଧିକ କରିବ, 2 ଘଣ୍ଟା 3 ଘଣ୍ଟାରେ କରିକି ଆମେ ବସୁଥିବା। ଅବଭିୟସଲି ଏଇଭଳିଆ ଏଫିସିଏଣ୍ଟ ଏମ୍ପ୍ଲୟିକୁ ତ ସମସ୍ତେ ଖୋଜିବେ। ତ ସେଇ ଜିନିଷ ଯଦି ଆପଣ ବନିଯିବେ, ତାହେଲେ ଇମାଜିନେସନ୍ କରନ୍ତୁ କ'ଣ ଆପଣ ହେବ, ଆପଣଙ୍କ ଫ୍ୟୁଚର କ'ଣ ହେବ, ଆପଣଙ୍କ ଇନକମ୍ କେତେ ହେବ। 10 ଘଣ୍ଟାର କାମକୁ 3 ଘଣ୍ଟାରେ କରୁଥିବା ଲୋକକୁ ତ ସମସ୍ତେ ହିଁ ଡିମାଣ୍ଡ କରିବେ। ଅଟୋମେଟିକାଲି ଆପଣଙ୍କର ଇନକମ୍ ବହୁତ ଅଧିକା ବଢ଼ିବ। ଆଉ ଏସବୁ ଜିନିଷ ଗୁଡ଼ିକ ପାଇଁ ଆପଣଙ୍କୁ ସିମ୍ପଲ୍ ଗୋଟିଏ ଜିନିଷ ଏଠି ଏସବୁ ମିଳିପାରିବ, ସିଏ ହେଲା ଆପଣଙ୍କର ନେକ୍ସଟ ଜେନ୍ ଏଆଇ, ଯେଉଁ ଆମେ କହିବା ରାଇଟ୍ ଏଆଇ ଗାଇଡ୍ର କରିକୁଲମରେ। ଇଏ କରିକୁଲମଟି କ'ଣ? ଏ କରିକୁଲମରେ ଆପଣଙ୍କୁ ପୁରା ଏ ଟୁ ଜେଡ୍ ଯାହା ଯାହା ବି ଆପଣଙ୍କର ଏଆଇ ରିଲେଟେଡ୍ ଆମେ କହିଲେ, ଆପଣ ଚାହେ ବିଜନେସ୍ ପ୍ରଫେସନାଲ ହୁଅନ୍ତୁ ବା ଆପଣ କଣ୍ଟେଣ୍ଟ କ୍ରିଏଟର ହୁଅନ୍ତୁ ବା ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଆପଣ ଟିଚର ହୁଅନ୍ତୁ ବା ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ, ଇଏ ସମସ୍ତଙ୍କ ପାଇଁ ଫ୍ୟୁଚରରେ ଯାହା ଯାହା ଆପଣଙ୍କର ଆବଶ୍ୟକତା ଅଛି, ଇଏ ସବୁ କିଛିକୁ ଶିଖିଆ ଯାଉଛି। ଆପଣଙ୍କୁ ପୁରା ଟ୍ରେନିଂ ଦିଆଯାଉଛି। କେବଳ ସେତିକି ନୁହେଁ, ଆପଣଙ୍କୁ ଟୋଟାଲ ଆପଣଙ୍କୁ ପ୍ରୋଜେକ୍ଟସ୍ ବି ଦିଆହେବ, ଯେଉଁଥିରେ ଆପଣ ନିଜେ ଏସବୁ ଜିନିଷକୁ ଶିଖିବେ, ଆକୁ ଇମ୍ପ୍ଲିମେଣ୍ଟେସନ୍ କରିବେ ଏବଂ ତାପରେ ଆପଣଙ୍କୁ ଶେଷରେ ଗୋଟେ ସାର୍ଟିଫିକେଟ୍ ମିଳିବ, ଯେଉଁ ସାର୍ଟିଫିକେଟ୍କୁ କି ଆପଣ ସବୁ ଜାଗାରେ ନିଜର ସିଭିରେ, ନିଜର କରିକୁଲମରେ ଆକୁ ରିପ୍ରେଜେଣ୍ଟ କରିପାରିବେ। ଆଉ ଯେଉଁଥି ଫଳରେ ଅବଭିୟସଲି ସବୁଠୁ ପ୍ରଥମ ତମର ହିଁ ଡିମାଣ୍ଡ ରହିବ, କାରଣ ତମେ ଆପଣ କେବଳ ଯେଉଁ PGDCA ବା ହେଉଛି ଆପଣଙ୍କ କମ୍ପ୍ୟୁଟର ଶିଖିଥିବା ଗାଏ ହେଇକି ରହିବେନି, ଆପଣ ଏଆଇ ଶିଖିଥିବା ପର୍ସନ୍ ବନିଯିବେ। ତ ମୁଁ ଅଲରେଡ଼ି ପ୍ରଥମରୁ କହିସାରିଛି ଯେ ଆଗାମୀ ସମୟରେ ଏଆଇ ଆପଣଙ୍କୁ ରିପ୍ଲେସ୍ କରିବନି, ଏଆଇ ଶିଖିଥିବା ଲୋକମାନେ ଆପଣଙ୍କୁ ରିପ୍ଲେସ୍ କରିବେ। ଆଉ ଯିଏ ଜଲ୍ଦି ଶିଖିଗଲା ସିଏ ଆଗକୁ ବଢ଼ିଲା, ଆଉ ଯିଏ ନ ଶିଖିଲା ସିଏ ପଛରେ ରହିଗଲା। ତ ଏବେ ଆଗକୁ ବଢ଼ିବା। ତ ଏଠି ସିମ୍ପଲ୍ ଜିନିଷ ଆମେ ଯଦି କହିବା, ଏଥିପାଇଁ ଆପଣ ଯଦି ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ସିମ୍ପଲ୍ ଜିନିଷ, ମୁଁ ଆମର ଗୋଟେ ଛୋଟିଆ ହ୍ୱାଟ୍ସଆପ୍ ଗ୍ରୁପଟେ ବନେଇଛି ସ୍କିଲ୍ସର। ଯଦି ଆପଣ ଚାହିଁବେ, ଏ ସ୍କିଲ୍ସର ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଜଏନ୍ ହେଇପାରିବେ। ଆଗାମୀ ସମୟରେ ଆମେ ଆ ବିଷୟରେ ବହୁତ ସାରା ଇନଫର୍ମେସନ୍ସ ଗୁଡ଼ିକ, ଆ ରିଲେଟେଡ୍ ଯେଉଁ ଇନଫର୍ମେସନ୍ ଅଛି, କ୍ୱେରିଜ୍ ଅଛି, ଏସବୁକୁ ଆମେ ଭିଡ଼ିଓସରେ ଡାଲିଥାଉ ଏବଂ ହ୍ୱାଟ୍ସଆପ୍ରେ ପକାଉ। ତ ଆପଣମାନଙ୍କୁ ଏଠି ବହୁତ ସାରା ଇନଫର୍ମେସନ୍ ଏବଂ ବହୁତ ସାରା ଗାଇଡ଼ ବି ମଧ୍ୟ ମିଳିବ। ଏବଂ ଶେଷରେ ଆପଣଙ୍କୁ ଗୋଟେ ଛୋଟିଆ ବାଟଟି କହିଦେଉଛି, ଯେଉଁ ନେକ୍ସଟ ଜେନ୍ ଏଆଇ ବିଷୟରେ ଆମେ କହିଲେ, ଆପଣ ଯଦି ଏ କରିକୁଲମ୍ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଆପଣ କେମିତି ଯୋଡ଼ି ହେଇପାରିବେ? ସିମ୍ପଲ୍, ଆପଣଙ୍କୁ ଯିବାକୁ ପଡ଼ିବ। ଆପଣଙ୍କର ଯଦି ଆମେ ଏଠି କହିବା, ଆଡ୍ଡାର ଏଠି ଓପନ୍ କରିବେ, ସିମ୍ପଲ୍ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଗୁଗଲରେ କ'ଣ ନା ଆଡ୍ଡା 24/7। ତ ଏଠି ଆମେ ଯେତେବେଳେ ଆଡ୍ଡା 24/7 ସର୍ଚ୍ଚ କରୁଛେ, ତ କେଉଁଠି ଯିବା ଦରକାର ନାହିଁ। ଆପଣଙ୍କୁ ସିମ୍ପଲ୍ ଜିନିଷ ଏଠି ଯିବେ ଅଲ୍ କୋର୍ସେସ୍, ଏଠି ଷ୍ଟେଟ୍ ଏକ୍ଜାମକୁ ଯାଇକି ଆପଣ ଓଡ଼ିଶାକୁ ପଳେଇବେ। ଓଡ଼ିଶାକୁ ଯେତେବେଳେ ଯିବେ, ଏଠି ଲେଖା ହେଇଥିବ ସ୍କିଲ୍ ଡେଭଲପମେଣ୍ଟ। ସ୍କିଲ୍ ଡେଭଲପମେଣ୍ଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ଆସିବ ଏ ନେକ୍ସଟ ଜେନ୍ ଏଆଇ ଯଦି ଆମେ କହିବା, ଏଇଟା ଆପଣଙ୍କୁ ଆସିବ। ତ ଏ ନେକ୍ସଟ ଜେନ୍ ଏଆଇ ବିଷୟରେ ଆପଣଙ୍କୁ ଯଦି ଶିଖିବ, ପ୍ରଥମେ ତ ବହୁତ ସାରା ପିଲାମାନେ ବ୍ୟାଚ୍ ବା ଏଇ ଯେଉଁ କରିକୁଲମର ପ୍ରାଇସେସ୍କୁ ଦେଖି ବହୁତ ଲୋକ ମାନେ ଟିକେ ଅନକମ୍ଫର୍ଟେବଲ୍ ହୁଅନ୍ତି, କୁହନ୍ତି, ସାର୍, ଏତେ ସବୁ ଜିନିଷ ଗୁଡ଼ିକ ଆମେ କ'ଣ କରିବୁ? ତ ଏଠି ମନେ ରଖିଥାଅ, ଏଇଟା ଆପଣଙ୍କ ଫ୍ୟୁଚର ପାଇଁ ରହୁଛି। ଆପଣ ଯଦି ଏବେ ନ ଶିଖୁଛନ୍ତି, ମେ ବି 5 ବର୍ଷ ପରେ ଆପଣଙ୍କୁ ଶିଖିବାକୁ ପଡ଼ିବ, କାରଣ ଆଗାମୀ ସମୟରେ ଏଆଇ ହିଁ is the future. ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ଯଦି ଆପଣ ନ ଶିଖୁଛନ୍ତି, ତ ଏମିତି ନ ହେଇଯାଉ 5 ବର୍ଷ ପରେ ଯେତେବେଳେ ଆପଣ ଶିଖିବା କଥା ଭାବିଲା ବେଳକୁ ଆପଣଙ୍କ ଜବ୍କୁ ଆଉ କେହି ରିପ୍ଲେସ୍ କରିଦେଇଥାଉ। ତ ସେଥିପାଇଁ ଆପଣ ନିଜେ ହିଁ ନିଜକୁ ଅପଗ୍ରେଡ୍ କରନ୍ତୁ, ନିଜ ସ୍କିଲ୍କୁ ଇମ୍ପ୍ରୁଭମେଣ୍ଟ କରନ୍ତୁ ଏବେଠାରୁ। ତ ଏଇଟାକୁ ଆପଣଙ୍କୁ ହିନ୍ଦୀରେ ହିଁ ପଢ଼ା ହେଉଛି, ହିନ୍ଦୀ ଏବଂ ଇଂଲିଶ ଯଦି ଆମେ କହିବା, ହିନ୍ଦୀରେ ହିଁ ହେବ, କାହିଁକିନା ଆମେ ସେଭଳିଆ ପ୍ରଫେସନାଲ୍ସ ମାନଙ୍କୁ ଆମେ ନେଇକି ଆସିଛୁ, ଯେଉଁମାନେ କି ବହୁତ ସାରା ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ପଢ଼େଇଛନ୍ତି ବା ଆପଣଙ୍କୁ ଯେଉଁ ଆପଣଙ୍କର ଏମ୍ଏନ୍ସି, ବଡ଼ ବଡ଼ ଏମ୍ଏନ୍ସି ଗୁଡ଼ିକ ଅଛି, ସେଠି ସେ ଏଆଇର ୟୁଜ୍ କରିକି ଆସିଛନ୍ତି, ଯେଉଁଥି ଫଳରେ କି ଆପଣଙ୍କୁ ସେ ଲେଭେଲର ନଲେଜ ଗୁଡ଼ିକ ଆପଣ ପାଇପାରିବେ। ହେଲା ତ? ଏଥିପାଇଁ ଆପଣଙ୍କୁ ଏଇ ଜିନିଷଟି ନେଇକି ଆସିଛୁ ଆମେ। ସିମ୍ପଲ୍ ଆପଣଙ୍କୁ ଖୋଲିବାର ଅଛି ନେକ୍ସଟ ଜେନ୍ର। ତ ଏଠି ମୋର୍ ଅଫରକୁ ଯିବେ ହେରି, ଏଠି ଯାଇକି କୋଡ୍ ଲଗେଇଦେବେ Y686। ଯେତେବେଳେ ଆପଣ Y686 କରିକି ଆପ୍ଲାଏ କରିଦେଉଛନ୍ତି, ଆର ପ୍ରାଇସେସ୍ ଆପଣଙ୍କୁ ବିଲୋ 5000 ଭିତରୁ ପଳେଇ ଆସୁଛି, ଯେଉଁଟାକି ଆପଣଙ୍କର ଆଗାମୀ ଫ୍ୟୁଚର ପାଇଁ ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ। ତ ଆଉ ଡେରି ନ କରିକି ଏବେ ହିଁ ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ନିଜ ଉଡ଼ାନକୁ ବା ନିଜ ସ୍ୱପ୍ନକୁ ଉଡ଼ାନ ଦିଅନ୍ତୁ, କାହିଁକି ନା ଆଗାମୀ ସମୟ, ଯେମିତି ଆମେ କହିଲେ, ଏଆଇ ଶିଖିଥିବା ଲୋକମାନଙ୍କ ପାଇଁ ହେବାକୁ ଯାଉଛି। ଆପଣ ଚାହେ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଜବ୍ ପ୍ରଫେସନାଲ ହୁଅନ୍ତୁ ବା ଆପଣ ଚାହେ ହାଉସ୍ ୱାଇଫ୍ ବି ହୁଅନ୍ତୁ ନା କାହିଁକି, ଆପଣମାନଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ଗୁଡ଼ିକ ଅପେକ୍ଷା କରି ରହିଛି, କାରଣ ଯେଉଁମାନେ ବି ସ୍ମାର୍ଟର ହେବେ, ସେଇମାନେ ହିଁ କମ୍ ସମୟରେ ଅଧିକା ଇନକମ୍ କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ସେସନରେ। ଜୟ ଜଗନ୍ନାଥ।